ଶଙ୍ଖା ସିନ୍ଦୁର ଶାଢ଼ୀ ସହ ହାତରେ ଫଳ ଭର୍ତ୍ତି ପାତ୍ର। ପ୍ରଭୁଙ୍କ ନିକଟରେ ନୈବେଦ୍ୟ ସମର୍ପି ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିବାକୁ ମନରେ ଏକ ଇଚ୍ଛା ନେଇ ଆଜି ସକାଳୁ ସକାଳୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଲମ୍ବା ଲାଇନ୍ ଲଗାଇଥିଲେ ବିବାହିତ ମହିଳା। ଏ ପବିତ୍ର ବ୍ରତ ଲାଗି କିଏ ଦେବାଳୟ, କିଏ ସାବିତ୍ରୀ ମନ୍ଦିର ଜମାଇଥିଲେ ଭକ୍ତର ଆସର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ମୁଦୁଗଲ ଗ୍ରାମରେ ଥିବା ବାବା ସିଦ୍ଧେଶ୍ୱର ମନ୍ଦିର ପରିସରରେ ସତ୍ୟବାନ ସାବିତ୍ରୀ ମନ୍ଦିରରେ ମହିଳାଙ୍କ ବେଶ୍ ଭିଡ଼ ଜମିଥିଲା।
ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଜି ପ୍ରତ୍ୟେକଟି ହିନ୍ଦୁ ଘରର ସ୍ତ୍ରୀ ଲୋକମାନେ ତାଙ୍କ ପତିବ୍ରତା ଧର୍ମ ପାଳନ କରିକି ସ୍ୱାମୀମାନଙ୍କ ପାଇଁ ମାନେ ଠାକୁରଙ୍କ ପାଖରେ ଆୟୁଷ ପ୍ରାର୍ଥନା କରନ୍ତି, କେମିତି ତାଙ୍କ ଲମ୍ବା ଆୟୁଷ ପାଇଁ ସେ କେମିତି ସାରା ଜୀବନ ପାଇଁ ସୁଖମୟ ତାଙ୍କ ପରିବାରର ସମ୍ପର୍କଟା ରହିଥିବ ଦରକାର। ଏଥିରେ ତ ମନ୍ଦିର ଆସିକି ଓଭିୟସଲି ସମସ୍ତେ ଆସିକିରି ମନ୍ଦିର ଆସିକିରି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ଏମିତିକି ସାବିତ୍ରୀଙ୍କ ମାଆଙ୍କ ପାଖରେ ଲୁଗା ଉପାସନା କରିକିରି ନିଜେ ବସ୍ତ୍ର ପରିଧାନ କରନ୍ତି। ଆଉ ବିଭିନ୍ନ ପ୍ରକାର ଯାହାର ଓଷା, ନୂଆ ଓଷା ହେଇଥିବ, ଦେନ୍ ସେଥିରେ ସେ ମାନେ ବିଭିନ୍ନ ପ୍ରକାର ଦଶ ଫଳ କହନ୍ତି ଯେଉଁ, ସେଥିରେ ଆଣିକିରି ପୂଜା ଅର୍ଚ୍ଚନା କରିବା। ଆଉ ସାବିତ୍ରୀ ବ୍ରତ ଯେମିତିକି ନାଲି କଲର୍ ବ୍ରତ ଆଣିକି ମାଆଙ୍କ ପାଖରେ ମାର୍ଜନା କରିକି ନିଜେ ଆଣି ପିନ୍ଧିବା, ଆଉ ସ୍ୱାମୀଙ୍କର ପୁରା ଲମ୍ବା ଆୟୁଷ ମାଗିକିରି ତାଙ୍କର ଆୟୁଷ ବାଚନା କରିବା।
ଧୂପ ଦୀପ ନୈବେଦ୍ୟରେ ପ୍ରସ୍ଫୁଟିତ ହୋଇଥିଲା ପୁରା ପରିବେଶ। ସାରା ଦିନ ଉପବାସ ରହି ଭକ୍ତି ଓ ନିଷ୍ଠାର ସହ ପୂଜାର୍ଚ୍ଚନା ସାଙ୍ଗକୁ ସ୍ୱାମୀଙ୍କ ମଙ୍ଗଳ କାମନା କରିଛନ୍ତି ମହିଳା। ଓଡ଼ିଆ ହିନ୍ଦୁ ପରିବାରରେ ସାବିତ୍ରୀ ବ୍ରତ ମୁଖ୍ୟ ବ୍ରତ ଭାବେ ପାଳନ କରାଯାଏ। ପ୍ରତ୍ୟେକଟି ହିନ୍ଦୁ ଓଡ଼ିଆ ନାରୀ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା କରି ଏ ବ୍ରତକୁ ପାଳନ କରିଥାନ୍ତି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଏହି ଦିନ ଦେବୀ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ଯମରାଜଙ୍କ ନିକଟରୁ ଫେରାଇ ଆଣିବାରେ ସଫଳ ହୋଇଥିଲେ। ତେଣୁ ପ୍ରତିଟି ଓଡ଼ିଆ ସଧବା ନାରୀଙ୍କ ପାଇଁ ସାବିତ୍ରୀ ବ୍ରତର ଅନେକ ମହତ୍ତ୍ୱ ରହିଛି। ସାବିତ୍ରୀ ବ୍ରତକୁ ସ୍ୱାମୀଙ୍କ ଦୀର୍ଘାୟୁ, ସୁଖ ସମୃଦ୍ଧି, ଅଖଣ୍ଡ ସୌଭାଗ୍ୟ ଲାଭ କରିବା ପାଇଁ ପାଳନ କରାଯାଇଥାଏ।
ମହାଦେବଙ୍କ ପବିତ୍ର ପୀଠରେ ସତ୍ୟବାନ ସାବିତ୍ରୀଙ୍କର ଆବିର୍ଭାବ। କେଉଁ ଏକ ଆବହମାନ କାଳରୁ ସତ୍ୟବାନ ସାବିତ୍ରୀ ପୂଜା ମହା ଆଡ଼ମ୍ବର ସହକାରେ ହୋଇ ଆସୁଅଛି। ଏହାର କାରଣ ହେଉଛି, ଯେତେବେଳେ ଯମରାଜ ତାଙ୍କର ସାବିତ୍ରୀଙ୍କର ସ୍ୱାମୀକି ନେଇଯାଉଛନ୍ତି, ସାବିତ୍ରୀ ବ୍ରତ ଉପାସନା କରିକିରି ଯେଉଁ ହିସାବରେ ଯମଙ୍କ ନିକଟରୁ ତାଙ୍କର ସ୍ୱାମୀକୁ ଫେରାଇ ଆଣିଥିଲେ, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ସତ୍ୟବାନ ସାବିତ୍ରୀ ପୂଜା ମହା ଆଡ଼ମ୍ବର ସହକାରେ ପୂଜା ହେଇ ଆସୁଛନ୍ତି। ପ୍ରତ୍ୟୁଷରୁ ନାରୀମାନେ ଉଠି ତାଙ୍କର ସ୍ନାନ ଶୌଚାଦି କର୍ମ ସାରି ନୂତନ ବସ୍ତ୍ର, ଫଳଭୋଗ ଇତ୍ୟାଦି ଜିନିଷ ଆଣି ଧୂପ ଦୀପ ନୈବେଦ୍ୟ ସହକାରେ ମନ୍ଦିରରେ ସତ୍ୟବାନ ସାବିତ୍ରୀଙ୍କୁ ସମର୍ପଣ କଲା ପରେ ସେ ନୂତନ ବସ୍ତ୍ରକୁ ପରିଧାନ କରି ତାଙ୍କର ସ୍ୱାମୀଙ୍କର ମଙ୍ଗଳ ମନାସି ତାଙ୍କୁ ହିଁ ପ୍ରଣିପାତ କରିଥାନ୍ତି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି ଏବଂ ସ୍ୱାମୀ ମଧ୍ୟ ସ୍ତ୍ରୀର ଦୀର୍ଘାୟୁ କାମନା କରିଥାଏ। ସେଥିପାଇଁ କି କେଉଁ ଆବହମାନ କାଳରୁ ଏହି ସତ୍ୟବାନ ସାବିତ୍ରୀ ପୂଜା ହୋଇ ଆସୁଅଛି।
ସାବିତ୍ରୀ ଆଜି ଭଲ ଲାଗୁଛି, ଆନନ୍ଦ ବି ଲାଗୁଛି। କୋଭିଡ଼ ପରେ ହେଇନଥିଲା। ଆଉ ଠାକୁରଙ୍କୁ ଜଣାଉଛି ସମସ୍ତଙ୍କର ମନସ୍କାମନା ପୂରଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏମିତି ଖୁସି ଲାଗିଥାଉ। ସାବିତ୍ରୀ ବ୍ରତଟା ଗୋଟେ ପବିତ୍ର, ସ୍ୱାମୀର ଆୟୁଷ ବଢ଼ିବା ପାଇଁ ଆଉ ସ୍ତ୍ରୀ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ, ଘରେ ସମସ୍ତେ ଭଲରେ ରହିବା ପାଇଁ, ସେଥିପାଇଁ ସାବିତ୍ରୀ ବ୍ରତ ପାଳନା ଯାଏ। ଆଉ
ସାବିତ୍ରୀ ବ୍ରତ ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ମନ୍ଦିରରେ ବ୍ରତଧାରୀଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି।
ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। କେଉଁ ପୌରାଣିକ ଆଖ୍ୟାନରୁ ରହିଯାଇଛି, ସତ୍ୟବାନଙ୍କ ଜୀବନ ଫେରାଇ ଆଣିବା ପାଇଁ ଦେବୀ ସାବିତ୍ରୀ ଘୋର ସାଧନାରେ ଯମରାଜଙ୍କ ମୃତ୍ୟୁମୁଖରୁ ନିଜ ସ୍ୱାମୀକୁ ବଞ୍ଚାଇ ଆଣିଥିଲେ। ଅସ୍ତରଙ୍ଗ ସିଦ୍ଧେଶ୍ୱର ଶୈବପୀଠରେ କେଉଁ ଆଦିମ କାଳରୁ ପୂଜା ପାଉଛନ୍ତି ସତ୍ୟବାନ ଆଉ ସାବିତ୍ରୀ। ଆଜିର ଦିନରେ ଦେଖିବାକୁ ମିଳିଥିଲା ଉତ୍ସବ ମୁଖର ସିଦ୍ଧେଶ୍ୱର ପୀଠ। ସଧବା ନାରୀମାନେ ଆଜି ସକାଳୁ ନୂତନ ବସ୍ତ୍ର ପରିଧାନ କରି ଏହି ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ସତ୍ୟବାନ ସାବିତ୍ରୀଙ୍କର ପୂଜାର୍ଚ୍ଚନା କରି ନିଜର ସ୍ୱାମୀର ଦୀର୍ଘାୟୁ କାମନା କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।